ଆନ୍ଦୋଳନରେ ବନ କର୍ମଚାରୀ ଓ ସହରରେ ବୁଲୁଛନ୍ତି ହାତୀ। ବନ କର୍ମଚାରୀ ସଂଘର ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିଛି ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ। ଆଉ ଆଜି ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀରେ ପହଞ୍ଚିଥିଲେ ହାତୀପଲ। ସହର ଭିତରେ ହାତୀକୁ ଦେଖି ଛାନିଆ ହୋଇଯାଇଥିଲେ ସ୍ଥାନୀୟ ବାସିନ୍ଦା। ଆଉ କିଛି ଘଣ୍ଟାର ଆତଙ୍କ ପରେ ହାତୀପଲ ଜଙ୍ଗଲକୁ ଫେରିଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ହାତିଆଶୁଣିରେ ହାତୀ ପଶି ଆସିଥିବା ଦେଖିବାକୁ ମିଳିଛି। ହାତିଆଶୁଣି ମନ୍ଦିର ପାଖରେ ତିନିଟି ଜାଗାରେ ପାଚେରୀ ଭାଙ୍ଗିଥିବାରୁ ହାତୀ ପଶିଥିବା ସ୍ଥାନୀୟ ଲୋକେ କହିଥିଲେ। ତେବେ ବର୍ତ୍ତମାନ ସମୟରେ ବନ କର୍ମଚାରୀ ଆନ୍ଦୋଳନରେ ଆଉ ଶିଖରଚଣ୍ଡୀରେ ହାତୀ ପଲ, ଯାହାକି ସହରରେ ହାତୀଙ୍କୁ ଦେଖିକି ଗୋଟିଏ ଆତଙ୍କିତ ହୋଇପଡ଼ୁଛନ୍ତି ଲୋକେ। ଏନେ ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯାହାକି ସହର ଭିତରେ ଯେତେବେଳେ ହାତୀ ପଲ ପଶି ଆସିଛନ୍ତି, ଲୋକଙ୍କ ମଧ୍ୟରେ ବି ଗୋଟିଏ ଭୟ ଦେଖିବାକୁ ମିଳିଛି।
ଶିଖରଚଣ୍ଡୀ ଅଞ୍ଚଳରେ 3-4 ଦିନ ହେଲା ପ୍ରତି ଦିନ ହାତୀ ଆସୁଛନ୍ତି ଏବଂ ଘରଦ୍ୱାର ଭାଙ୍ଗୁଛନ୍ତି, ପାଚେରୀ ଭାଙ୍ଗୁଛନ୍ତି, ଗଛ ମଧ୍ୟ ନଷ୍ଟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ଆଜି ମଧ୍ୟ 8ଟା 9ଟା ସମୟରେ ଏଠି ହାତୀ ପାଖାପାଖି ଅଧଘଣ୍ଟା ଘଣ୍ଟାଏ ରହିଥିଲେ, ଉତ୍ପାତ ହୋଇଥିଲେ। ଏବଂ ସ୍ଥାନୀୟ ଯୁବକମାନଙ୍କ ସହିତ ଆମେ କଥା ହେବା ଯେ କାହିଁକି ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ହାତୀ। ଆଜ୍ଞା, ଆପଣମାନେ ତ ଏ ଅଞ୍ଚଳରେ ରହୁଛନ୍ତି, କାହିଁକି ବାରମ୍ବାର ହାତୀ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବି, ଯେଉଁଭଳି ଭାବରେ ସରକାର ପ୍ରଶାସନ ମନମୁଖୀ ଜଙ୍ଗଲ କାଟୁଛନ୍ତି, ପାହାଡ଼ ନଷ୍ଟ କରୁଛନ୍ତି, ତାର ପରିମାଣ ଆମେ ଭୋଗିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଆତଙ୍କିତ ହେଇକି ଅଛୁ।
ହାତୀ ଆଜି କେତେ ସମୟ ରହିଥିଲା?
ଆଜି ତ ବୋଧେ ସନ୍ଧ୍ୟାବେଳେ 45 ମିନିଟ୍ ଖଣ୍ଡେ ପାଖାପାଖି ଏଇ ଏରିଆରେ ସେ ଆତଙ୍କ ସୃଷ୍ଟି କରିଥିଲା। ଏ ଦେଖିବେ, ଶିଖରଚଣ୍ଡୀ ପାହାଡ଼ ଯେଉଁ ଜୈବ ବିବିଧତା ନେଇକି ସେ ପାହାଡ଼ ଜଙ୍ଗଲ ଥିଲା, ତାକୁ ଯେଉଁଭଳି ଭାବରେ କାଟି ଦିଆଗଲା, କାଟିବା ଫଳରେ ଆପଣ ଦେଖିବେ ଯେଉଁଦିନ ମାର୍ଚ୍ଚ 14 ତାରିଖ ଦିନ କାଟିଲେ ଏବଂ କାଟିବା ପରେ ପରେ ହାତୀ ବାହାରିଲା ଏବଂ ତାପରଠାରୁ କଣ୍ଟିନ୍ୟୁସ୍ ହାତୀ ସବୁଦିନ ଆସୁଛନ୍ତି। ଆଉ ସେ ହାତୀ ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ପ୍ରକାର ରାସ୍ତାଘାଟ ଇଏ କରୁଛନ୍ତି ଏବଂ ବିଭିନ୍ନ ଜଙ୍ଗଲ ଭିତରେ ପଶିକି ଯେଉଁ ଫାର୍ମ ହାଉସ୍।
ଆପଣ ଭୟଭୀତ ଅଛନ୍ତି?
ଆମେ ନା ସମସ୍ତେ ଜନସାଧାରଣ ପୁରା ସମ୍ପୂର୍ଣ୍ଣ ଭାବେ ଏ ରାସ୍ତା।
ଆପଣ ଦେଖନ୍ତୁ, ଏ ଅଞ୍ଚଳର ଯୁବକମାନେ ଭୟଭୀତ ଅଛନ୍ତି। ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି। ଆପଣ ଆଜି ହାତୀକୁ ଦେଖିଛନ୍ତି, ହାତୀ ଅନେକ ସମୟ ଉତ୍ପାତ କରିଛି ଏ ଅଞ୍ଚଳରେ, ତ ହାତୀ ପଲ ଯୋଉ ଆସୁଛନ୍ତି ଏବଂ କାହିଁକି ଆସୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ହାତୀ ଆସିବାର ପ୍ରଥମ କାରଣ ହେଲା ତାର ଜଙ୍ଗଲ ଯେଉଁ ବାସସ୍ଥଳୀ ସେଇଟା ଭଙ୍ଗାଯାଇଛି, ମାନେ ଭାଙ୍ଗି ଦିଆଯାଇଛି। ଯିଏ ଯେଉଁଠି ରହିବା କଥା, ଜଙ୍ଗଲର ଏତେ ବଡ଼ ରାଜା, ମାନେ ବଡ଼ ଜନ୍ତୁ, ଆମେ ମାନେ ଲାର୍ଜ ଆନିମଲ୍ କହୁଛୁ, ତା ପାଇଁ ଜଙ୍ଗଲ ନିହାତି ଭାବରେ ଆବଶ୍ୟକ। ଜଙ୍ଗଲ ଯେହେତୁ କଟା ହେଇଯାଇଛି, ସେ ଜଙ୍ଗଲ କାଟିବା ଦ୍ୱାରା ସେ ଆସିଯାଇଛି। ତାପରେ ଆଉ ଜଳାଶୟର ଅଭାବ, ଯେଉଁ ଭଳିଆ ଜଳାଶୟର ଅଭାବ ଅଛି, ଜଙ୍ଗଲ ଭିତରେ ଜଳାଶୟ ନାହିଁ, ମାନେ ପାଣି ନାହିଁ, ତ ସେ ପିଇବ କ'ଣ? ସେ ପାଣି ପିଇବା ପାଇଁ ମଧ୍ୟ ବହୁତ ମାନେ ବହୁତ ମାତ୍ରାରେ ଦୁଃଖିତ ହେଇ ବହୁତ କଷ୍ଟ ପାଇ ଆସୁଛି।
ହାତୀ ପାଣି ପାଉନି ସେଇଥିପାଇଁ?
ଆଜ୍ଞା, ହାତୀ ପାଣି ପାଉନି।
ହଁ, ସେଇଥିପାଇଁ ସେ ବର୍ତ୍ତମାନ ଜନବସତି ଆଡ଼କୁ ଆସୁଛି ପାଣି ପାଇବା ପାଇଁ।
ଆସୁଛି।
ତ ଆପଣ କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ଭୟଭୀତ ଅଛନ୍ତି, ଆପଣ ମଧ୍ୟ ଆଜି ହାତୀ ଗୋଡ଼ାଉଥିଲେ।
ଆଜ୍ଞା, ସାର୍, ମେନଲି ହେଲା ହାତୀ ଆଡ଼େ ଆସିବାର ରିଜିନ୍ ହେଉଛି ପାଣି ପାଉନି। ଯେଉଁଟା ବି ଜଙ୍ଗଲ ଭିତରେ, ଭରତପୁର ଜଙ୍ଗଲ ଭିତରେ ଯେଉଁ ପୋଖରୀଟା ବି ଅଛି, ବର୍ତ୍ତମାନ ସେ ପୋଖରୀ ଶୁଖିଯାଇଛି। ଯେମିତି ଖରା ହେଉଛି ଭୁବନେଶ୍ୱରରେ 40 ଡିଗ୍ରୀ ସେଲସିୟସ୍, ମତଲବ ପାଣି ଟୋଟାଲ୍ ସରିଯାଇଛି, ତ ପୋଖରୀରେ ପାଣି ନାହିଁ। ସେକେଣ୍ଡଲି ହେଲା ଯେମିତି ପ୍ରଶାସନ ଭାଙ୍ଗିଲା ତାଙ୍କର ଘର, ସେମାନେ ରହିବା ପାଇଁ ବି ଆଉ ପାଉନାହାନ୍ତି, ତ ସେଥିପାଇଁ।
ଠିକ ଅଛି, ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଯୁବକମାନେ ପ୍ରତିକ୍ରିୟା ରଖୁଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି। ଗୋଟିଏ ପଟେ ଶିଖରଚଣ୍ଡୀ ଜଙ୍ଗଲକୁ ନଷ୍ଟ କରାଯାଉଛି, କାଟି ଦିଆଯାଉଛି, ଅନ୍ୟପଟେ ପାଣିର ମଧ୍ୟ ଅଭାବ ଦେଖିବାକୁ ମିଳୁଛି। ଅର୍ଥାତ୍ ଜଙ୍ଗଲ ଭିତରେ ହାତୀଙ୍କ ପାଇଁ ଯେହେତୁ ବନ ବିଭାଗ ପକ୍ଷରୁ ପାଣି ପିଇବା ପାଇଁ ପୋଖରୀ ଖୋଳାଯାଉ ନାହିଁ ବା ଜଳାଶ୍ରୟ ନାହିଁ, ସେଥିପାଇଁ ହାତୀ ବର୍ତ୍ତମାନ ସହରମୁହାଁ ହେଉଛନ୍ତି।
ନିହାତି, ଯେହେତୁ ପ୍ରବଳ ଖରା ହେଉଛି ବର୍ତ୍ତମାନ ସମୟରେ, ଯେମିତି ସୌମ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ କହୁଥିଲେ, ତ ପାଣି ପିଇବା ପାଇଁ ସହର ଭିତରକୁ ଚାଲି ଆସୁଥିବା ନେଇ ଯାହା ଗୋଟିଏ ପ୍ରକାର ସେମାନେ ଆକଳନ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ ଯେତେବେଳେ ହାତୀ ସହରକୁ ପଶି ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।